ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା, ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଅପଡେଟ୍। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ଏହି ଖବର, ଅଧିକ ମାନବୀୟ ସହାୟତା ଲୋଡ଼ି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଲେ ୟୁକ୍ରେନ ରାଷ୍ଟ୍ରପତି। କାରଣ ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚାଲିଛି। ଏଭଳି ସ୍ଥିତିରେ ଭାରତ ୟୁକ୍ରେନକୁ ଅଧିକ ମାନବୀୟ ସହାୟତା ପ୍ରଦାନ କରିବା ପାଇଁ ୟୁକ୍ରେନ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରଥଯାତ୍ରା ସମୟରେ ଯାତ୍ରୀ ଯାତାୟାତ ସୁବିଧା ପାଇଁ ରେଳ ବିଭାଗ ପକ୍ଷରୁ 210ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ସେହିପରି ଭିନ୍ନକ୍ଷମ ବ୍ୟକ୍ତିଙ୍କ ଦର୍ଶନ ପାଇଁ ବଡ଼ଦାଣ୍ଡର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ରଥଯାତ୍ରା ପାଇଁ ପ୍ରଥମ କମିଟି ବୈଠକରେ 21ଟି ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିବାର ଖବର ମିଳିଛି। ଖବର, ବିଶ୍ୱରେ ସବୁଠାରୁ ଆଗରେ ବଢ଼ି ଚାଲିଛି ଭାରତୀୟ ଅର୍ଥ ବ୍ୟବସ୍ଥା, ଚୀନକୁ ଦେଉଛି କଡ଼ା ଟକ୍କର, ଆଇଏମ୍ଏଫ୍ ଦେଲା ବଡ଼ ସୂଚନା। ଆଗାମୀ ଦିନରେ ଚୀନକୁ କାଟି ଭାରତ ବିଶ୍ୱର ଦ୍ୱିତୀୟ ବୃହତ୍ତମ ଅର୍ଥନୀତିରେ ପହଞ୍ଚି ପାରିବ ବୋଲି ଆଇଏମ୍ଏଫ୍ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଭାବ ପକାଇଲାନି ଗୋ ବ୍ୟାକ୍ ନାରା, କୋଟିଆରେ ରାସନ ବାଣ୍ଟିଲା ଆନ୍ଧ୍ରପ୍ରଦେଶ। ଗୋଟିଏ ପଟେ ଓଡ଼ିଶା ସରକାର ଏବଂ ଓଡ଼ିଶା ପ୍ରଶାସନ କୋଟିଆକୁ ଗୁରୁତ୍ୱ ଦେଉଥିବା ବେଳେ ଏହାଠୁ ଆଗରେ ରହିଛି ଆନ୍ଧ୍ରପ୍ରଦେଶ। କୋଟିଆକୁ ନିଜର କରିବା ପାଇଁ ଆନ୍ଧ୍ରପ୍ରଦେଶ ଏବେ କୋଟିଆରେ ରହୁଥିବା ଗରିବ ଲୋକଙ୍କୁ ରାସନ ବାଣ୍ଟିଥିବାର ଖବର ମିଳିଛି, ଯାହାକୁ ନେଇ ଓଡ଼ିଶାରେ ପୁଣି ଥରେ ହଲଚଲ ସୃଷ୍ଟି ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭୀଷଣ ଗ୍ରୀଷ୍ମ ପ୍ରବାହର ମୁକାବିଲା ପାଇଁ ଏସ୍ଓପି ଜାରି କରିଛନ୍ତି ଓଡ଼ିଶା ସରକାର। ଜିଲ୍ଲା ସ୍ତରରେ ଗ୍ରୀଷ୍ମ ପ୍ରବାହ ମୁକାବିଲା କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଗକୁ ଆହୁରି ଖରା ବଢ଼ିବାକୁ ଥିବାରୁ ଲୋକଙ୍କୁ ଏନେଇ ଅଧିକରୁ ଅଧିକ ସଚେତନ କରିବା ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ସବୁ ଜିଲ୍ଲାପାଳମାନଙ୍କୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ତାହା ସହିତ ଆଗାମୀ 2ରୁ 3 ଦିନ ଓଡ଼ିଶାରେ ନିଆଁ ବର୍ଷା ଖରା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରୁଷ ଭାରତର ସବୁଠାରୁ ବିଶ୍ୱାସଯୋଗ୍ୟ ରଣନୈତିକ ଅଂଶୀଦାର ହୋଇ ରହିବ ବୋଲି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ସୂଚନା ଦେଇଥିବାର ଖବର ମିଳିଛି। ଖବର, ଭୀଷଣ ଖରା ପାଇଁ ବନ୍ଦ ରହିଲା ସ୍କୁଲ, ଅଙ୍ଗନବାଡ଼ି, ହେଲେ କଲେଜ ପାଇଁ ଘୋଷଣା ନାହିଁ। ପିଲାଙ୍କ ପ୍ରଶ୍ନ, ସ୍କୁଲକୁ ଖରା ଆଉ କଲେଜକୁ ଖରା ହେଉନି କି? କାରଣ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଓଡ଼ିଶା ସରକାର ଓଡ଼ିଶାର ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଏବେ କଲେଜ ଖୋଲା ରହିଛି। ପ୍ରଚଣ୍ଡ ତାତି ହେଉଥିଲେ ମଧ୍ୟ କଲେଜକୁ ପିଲା କିପରି ଯିବେ, ଛାତ୍ରଛାତ୍ରୀମାନେ ପ୍ରଶ୍ନ କରିଥିବାର ଜଣାପଡ଼ିଛି, ଯାହାକୁ ନେଇ କଲେଜ ଛାତ୍ରଛାତ୍ରୀଙ୍କ ମନରେ ଅସନ୍ତୋଷ ବୃଦ୍ଧି ପାଇଥିବାର ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ସ୍କୁଲ ପରି କଲେଜ ମଧ୍ୟ ବନ୍ଦ କରିବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ସୁଧୁରୁନି ଚାଇନା, ପାନେ ଦେବ କି ଭାରତ? କାରଣ ଭାରତ ମହାସାଗର କେତେକ ସମୁଦ୍ର ଶଯ୍ୟାର ନାମକରଣ କଲା ଚୀନ। ପୂର୍ବରୁ ଅରୁଣାଚଳ ପ୍ରଦେଶର 11ଟି ନାମକୁ ପରିବର୍ତ୍ତନ କରିଥିଲା ଚୀନ। ଏବେ ପୁଣି ଥରେ ଭାରତ ମହାସାଗରର ସମୁଦ୍ର ଶଯ୍ୟାର ନାମକରଣ କରିଛି ଚୀନ ବୋଲି ଖବର ମିଳିଛି, ଯାହାକୁ ନେଇ ଭାରତ ବିରୋଧ କରିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ୟୁଜିସିର କଡ଼ା ଚେତାବନୀ, ସାବଧାନ ହୁଅନ୍ତୁ ଛାତ୍ରଛାତ୍ରୀ। ଜାରି ହେଲା 24ଟି ନକଲି ଶିକ୍ଷାନୁଷ୍ଠାନର ତାଲିକା। ଲିଷ୍ଟରେ ଓଡ଼ିଶାର ଦୁଇଟି ସଂସ୍ଥା ରହିଥିବାର ଖବର ମିଳିଛି। ଦିନକୁ ଦିନ ଦେଶଠୁ ଆରମ୍ଭ କରି ଓଡ଼ିଶାରେ ଏବେ ନକଲି ୟୁନିଭର୍ସିଟି ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଓଡ଼ିଶାରେ ଦୁଇଟି ନକଲି ୟୁନିଭର୍ସିଟି ଅଛି। ତେଣୁ ଛାତ୍ରଛାତ୍ରୀମାନେ ଆଡ଼ମିସନ୍ କରିବା ପୂର୍ବରୁ ନକଲି ୟୁନିଭର୍ସିଟି ବିଷୟରେ ଜାଣିବା ଜରୁରୀ। ଯଦି ଆପଣ ନକଲି ୟୁନିଭର୍ସିଟିରେ ଜଏନିଂ ହେଉଛନ୍ତି, ତେବେ ଆପଣଙ୍କ କ୍ୟାରିୟର ବର୍ବାଦ ହୋଇଯିବ ବୋଲି ୟୁଜିସି ପକ୍ଷରୁ ଚେତାବନୀ ଦିଆଯାଇଥିବାର ଖବର ମିଳିଛି। ତାହା ସହିତ ଭାରତୀୟ ଛାତ୍ରଛାତ୍ରୀମାନେ ପାକିସ୍ତାନର କୌଣସି ଶିକ୍ଷାନୁଷ୍ଠାନରେ ଆଡ଼ମିସନ୍ କରିବା ଅନୁଚିତ ବୋଲି ୟୁଜିସି ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶିକ୍ଷା କ୍ଷେତ୍ରରେ ଉନ୍ନତିକରଣ ଆଣିବା ପାଇଁ ମୋଦି ସରକାର ନେଲେ ବଡ଼ ପଦକ୍ଷେପ। ଓଡ଼ିଶାରେ ଖୋଲିବ ଆଦିବାସୀ ବିଦ୍ୟାଳୟ। ବିଶେଷ କରି ମୟୂରଭଞ୍ଜ ଜିଲ୍ଲାରେ ରାଜ୍ୟର ପ୍ରଥମ ଆଦିବାସୀ ବିଶ୍ୱବିଦ୍ୟାଳୟ ଖୋଲିବା ପାଇଁ କେନ୍ଦ୍ର ସରକାର ଯୋଜନା କରିଛନ୍ତି। ଏନେଇ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମହିଳାମାନଙ୍କ ପାଇଁ ଆସିଲା ଖୁସି ଖବର। ମିଳିବାକୁ ଯାଉଛି 5ରୁ 10 ହଜାର ଟଙ୍କା। କେଉଁ ମହିଳାକୁ ମିଳିବ ଜାଣି ନିଅନ୍ତୁ। ଗୋଟିଏ ପଟେ ସରକାର ମହିଳାମାନଙ୍କୁ ଅଗ୍ରାଧିକାର ଦେଉଛନ୍ତି, ଏଭଳି ସ୍ଥିତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ମହିଳାମାନଙ୍କୁ ବଡ଼ ଭେଟି ଦେଇଛନ୍ତି। ଆଗାମୀ ଦିନରେ ଆସୁଛି ନିର୍ବାଚନ। ନିର୍ବାଚନ ପୂର୍ବରୁ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଲୋକଙ୍କୁ ଭୋଟ ହାତେଇବା ପାଇଁ ଅନେକ ଯୋଜନା ଆରମ୍ଭ କରିଦେଇଛନ୍ତି। ଏଭଳି ସ୍ଥିତିରେ ଗରିବ ମହିଳାମାନଙ୍କୁ ଏବେ ଆର୍ଥିକ ସହାୟତା ପ୍ରଦାନ କରାଯିବ। ସେମାନଙ୍କୁ ଏବେ ମହିଳାମାନଙ୍କୁ ଜନଧନ ଖାତାରେ ଟଙ୍କା ମିଳିବାକୁ ଯାଉଛି। ଏଥିପାଇଁ ସରକାର ବଡ଼ ଘୋଷଣା କରିଛନ୍ତି। ମହିଳାମାନେ ଜନଧନ ଖାତାରେ ଟଙ୍କା ପାଇବାକୁ ହେଲେ ସେମାନଙ୍କ ଜନଧନ ଖାତାଟି 6 ମାସର ପୁରୁଣା ହୋଇଥିବା ଦରକାର। ଯଦି ଯେଉଁ ମହିଳାଙ୍କର ଜନଧନ ଖାତା 6 ମାସର ପୁରୁଣା ହୋଇଥିବ, ସେମାନେ 5ରୁ 10 ହଜାର ଟଙ୍କା ଓଭରଡ୍ରାଫ୍ଟ କରି ଟଙ୍କା ଉଠାଇ ଆଣିପାରିବେ। ଯଦି ଆପଣ ବାହାରୁ ଟଙ୍କା ଆଣୁଛନ୍ତି, ତାହେଲେ ଆପଣଙ୍କୁ ସୁଧ ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣ ଜନଧନ ଆକାଉଣ୍ଟରୁ 10,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଆଣୁଛନ୍ତି, ଆପଣଙ୍କୁ କୌଣସି ଟଙ୍କାଟିଏ ବି ସୁଧ ଦେବାକୁ ପଡ଼ିବନି। ଆପଣଙ୍କର ଯଦି 6 ମାସର ପୁରୁଣା ଜନଧନ ଆକାଉଣ୍ଟ ଅଛି, ତେବେ ମଧ୍ୟ ଆପଣ 5ରୁ 10 ହଜାର ଟଙ୍କା ପର୍ଯ୍ୟନ୍ତ ଉଠାଇ ଆଣିପାରିବେ ବୋଲି ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣ ବର୍ତ୍ତମାନ ସୁଦ୍ଧା ଜନଧନ ଆକାଉଣ୍ଟରେ ଟଙ୍କା ଆଣିଛନ୍ତି କି ନାହିଁ। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଇଣ୍ଡିଆନ୍ ଜଷ୍ଟିସ୍ ରିପୋର୍ଟ 2022। ରାଜ୍ୟମାନଙ୍କ ଭିତରେ 10 ନମ୍ବର ର୍ୟାଙ୍କରେ ରହିଛି ଓଡ଼ିଶା ବୋଲି ଖବର ମିଳିଛି। ସେପଟେ ଗତ 5 ବର୍ଷରେ ଓଡ଼ିଶା ହାଇକୋର୍ଟରେ 53% କେସ୍ ବାକି ରହିଥିବା ବେଳେ ପୋଲିସ ବିଭାଗରେ କନେଷ୍ଟବଳ ସ୍ତରରେ 13% ପଦବୀ ଖାଲି ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଖେଳପ୍ରେମୀଙ୍କ ପାଇଁ ଖୁସି ଖବର। ଓଡ଼ିଶାର ଆଉ 22ଟି ନୂତନ ହକି ପ୍ରଶିକ୍ଷଣ କେନ୍ଦ୍ର ସ୍ଥାପନ କରାଯିବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଇଥିବାର ଖବର ମିଳିଛି। ତୃଣମୂଳ ସ୍ତରରୁ ଖେଳାଳିଙ୍କୁ ଉନ୍ନତମାନର ଖେଳ ଶିଖାଇବା ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମାତିଛନ୍ତି ସାଇବର ଠକ। ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ସାବଧାନ ରୁହନ୍ତୁ, କାରଣ ଏବେ ସାଇବର ଠକଙ୍କ ଟାର୍ଗେଟରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ଅନେକ ଉପାୟରେ ଟଙ୍କା ସଞ୍ଚିତ କରି ବ୍ୟାଙ୍କରେ ରଖୁଛନ୍ତି ମହିଳା, ହେଲେ ସାଇବର ଅପରାଧୀ ଏବେ ସେହି ଟଙ୍କାକୁ ହଡ଼ପ କରୁଥିବାର ଅଭିଯୋଗ ଆସିଛି। ବିନା ଏଟିଏମ୍ କାର୍ଡ଼ ଆଉ ଚେକ୍ ବହିରେ ମହିଳା ଗୋଷ୍ଠୀର ସବୁ ଟଙ୍କା ନେଇଯାଇଛନ୍ତି ସାଇବର ଠକ। ଥରେ କି ଦୁଇଥର ନୁହେଁ, ପାଞ୍ଚଟି ପର୍ଯ୍ୟାୟରେ ସାଇବର ଠକ ଟଙ୍କା ଉଠାଇ ନେଇଥିବାର ଖବର ମିଳିଛି। ଏଭଳି ଠକେଇର ଶିକାର ହୋଇଛନ୍ତି ଘଣ୍ଟାଳ ତିହାଡ଼ ଗ୍ରାମର ରାଧାକୃଷ୍ଣ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବୋଲି ଖବର ମିଳିଛି। ଯଦି ଆପଣ ଜଣେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା, ତେବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସଠିକ୍ ଭାବେ ରଖନ୍ତୁ। ଆପଣଙ୍କ ମୋବାଇଲକୁ ଆସୁଥିବା କୌଣସି ଅଜଣା ଲିଙ୍କକୁ ମଧ୍ୟ କ୍ଲିକ୍ କରନ୍ତୁନି, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରେ ଥିବା ସବୁ ଟଙ୍କା ସାଇବର ଠକମାନେ ଖାଲି କରିଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଝାରସୁଗୁଡ଼ାରେ ଜମୁଛି ପ୍ରଚାର। ଦୀପାଲିଙ୍କ ପାଇଁ ଭୋଟ ମାଗିଲେ ବଡ଼ ବଡ଼ ନେତା। ସେପଟେ ଜମିଲାଣି ଉପନିର୍ବାଚନ ମାହୋଲ। ସକାଳେ କୋଲାବିରା ସଭାରେ ବିଜେଡ଼ି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସମେତ ବରିଷ୍ଠ ନେତା ପ୍ରଚାର କରିଥିବା ବେଳେ ଆଜି କିମିରା ବ୍ଲକରେ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହେବ। ବିଜେଡ଼ି ବିପୁଳ ଭୋଟରେ ବିଜୟୀ ହେବ ବୋଲି ବିଜେଡ଼ି ମନ୍ତ୍ରୀ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୁନା କହୁଛି ମୋତେ ଛୁଅନା, ଦିନକୁ ଦିନ ବଢ଼ୁଛି ଦାମ। ସେପଟେ ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 55,430 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 60,430 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ସେହିପରି ଆଗାମୀ ଦିନରେ ସୁନା ଦାମ 65,000 ଟଙ୍କାକୁ ଛୁଇଁବ ବୋଲି ବିଶେଷଜ୍ଞମାନେ ସୂଚନା ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଟାଙ୍କିରେ ତେଲ ପକାଇବା ପୂର୍ବରୁ ପ୍ରଥମେ ନଜର ପକାନ୍ତୁ ଆଜି ପେଟ୍ରୋଲ ଡିଜେଲ ଦାମ କେତେ ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 103 ଟଙ୍କା 19 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 76 ପଇସାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯେଉଁମାନେ ବାହାର ଦୁନିଆକୁ ଭଲରେ ଦେଖୁନଥିଲେ, ସେମାନେ ଏବେ ନାସା ପାଇଁ କାମ କରିବେ। ଓଡ଼ିଶାର ତିନି ଛାତ୍ରଛାତ୍ରୀ ମଙ୍ଗଳ ପାଇଁ ତିଆରି କରିବେ ରୋଭର। ଏନେଇ ନାସା ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗାଁରେ କିଡନୀ ରୋଗର ଆତଙ୍କ। ସେପଟେ ନୂଆପଡ଼ା ଜିଲ୍ଲା ସରଗାଦି ଗାଁରେ ବ୍ୟାପୁଛି କିଡନୀ ରୋଗ। 15 ବର୍ଷ ମଧ୍ୟରେ 20 ଜଣ ରୋଗୀଙ୍କ ମୃତ୍ୟୁ ହେଲାଣି। ଏବେ ବି 40ରୁ ଉର୍ଦ୍ଧ୍ୱ ଲୋକ କିଡନୀ ରୋଗରେ ବି ଛଟପଟ ହେଉଛନ୍ତି। ଗୋଟିଏ ପଟେ ସରକାର ଗାଁର ବିକାଶ ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି, ଗାଁରେ ବିଶୁଦ୍ଧ ପାନୀୟ ଜଳ ମିଳିପାରୁନାହିଁ, ଗାଁକୁ ନାହିଁ ପକ୍କା ରାସ୍ତା, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଜାଲ ସାର୍ଟିଫିକେଟ୍ ଧରପଗଡ଼କୁ ଜୋରଦାର କରାଯାଇଛି। ଫଳରେ ନକଲି ଜାତିଗତ ଜନ୍ମ ଓ ଶିକ୍ଷାଗତ ପ୍ରମାଣପତ୍ର ଦାଖଲ କରି ଚାକିରି ହାତେଇଥିବା ଶିକ୍ଷକମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ଏହି କ୍ରମରେ ଗଞ୍ଜାମ ଜିଲ୍ଲାର ଧାରାକୋଟ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରୁ ହସ୍ତଗତ ସୂଚନା ମୁତାବକ, ଏହି ବ୍ଲକରେ ମୋଟ 14 ଜଣ ନକଲି ଶିକ୍ଷକ ରହିଥିବାର ଖବର ମିଳିଛି। ଏହି ଖବର, ବିଜୁ ସ୍ମାର୍ଟ କାର୍ଡକୁ ନେଇ ହେଉଥିବା ଠକାମିର ମୁକାବିଲା ପାଇଁ ଓଡ଼ିଶା ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଆଇରିସ୍ ସ୍କାନ୍, ବାୟୋମେଟ୍ରିକ୍ ସ୍କାନ୍ ଓ ଓଟିପି ମାଧ୍ୟମରେ ତିନୋଟି ସ୍ତରରେ ଏବେ ବିଜୁ ସ୍ମାର୍ଟ କାର୍ଡ ଯାଞ୍ଚ ହେବ। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପରିବାର ଏବଂ ମହିଳାଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ଏହା ସହିତ ବିଜୁ ସ୍ମାର୍ଟ କାର୍ଡରେ କିଭଳି ଭାବେ ଠକାମି ନ ହେବ, ସେ ନେଇ ଓଡ଼ିଶା ସରକାର ଏହି ତିନୋଟି ପଦକ୍ଷେପ ନେଇଥିବାର ଖବର ମିଳିଛି। ଏବେ ଦିନକୁ ଦିନ ବିଜୁ ସ୍ମାର୍ଟ କାର୍ଡକୁ ରିନ୍ୟୁ କରିବା ବଦଳରେ ଲୋକଙ୍କୁ ଠକାମିର ଶିକାର ହେବାକୁ ପଡ଼ୁଛି। ତେଣୁ ସରକାର ଏବେ ଏଭଳି ପଦକ୍ଷେପ ନେଇଥିବାର ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।